ବାବା ସାହେବ ଆମ୍ବେଦକରଙ୍କୁ ନେଇ ମନ୍ତବ୍ୟ ପ୍ରସଙ୍ଗକୁ ନେଇ କଂଗ୍ରେସକୁ କଡ଼ା ସମାଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଣ୍ଡିତ ନେହେରୁଙ୍କ ନାଁ ନେଇ ସମାଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, କଂଗ୍ରେସ ପ୍ରଥମେ କ୍ଷମା ପ୍ରାର୍ଥନା କରିବା ଉଚିତ। କଂଗ୍ରେସ ଆମ୍ବେଦକରଙ୍କୁ ନିୟମିତ ଅସମ୍ମାନ କରିଆସୁଛି। ଆମ୍ବେଦକରଙ୍କୁ ନିର୍ବାଚନରେ ପରାଜିତ କରିବାକୁ ଚେଷ୍ଟା କରିଥିଲେ। କଂଗ୍ରେସ ଆମ୍ବେଦକରଙ୍କୁ ପରାଜିତ କରିଥିବା ବ୍ୟକ୍ତିଙ୍କୁ ପଦ୍ମବିଭୂଷଣ ସମ୍ମାନ ଦେଇଛନ୍ତି। ତେଣୁ କଂଗ୍ରେସ ଆମ୍ବେଦକରଙ୍କୁ ନେଇ ଶସ୍ତା ରାଜନୀତି ବନ୍ଦ କରୁ। କଂଗ୍ରେସ ନେତାମାନେ ସାମାଜିକ ତଥା ରାଜନୈତିକ ଦୃଷ୍ଟିରୁ ବାବା ସାହେବଙ୍କୁ ସର୍ବଦା ଅବହେଳା ଓ ପରିହାସ କରି ଆସୁଛନ୍ତି। ସେମାନଙ୍କର ରାଜନୈତିକ ଏଜେଣ୍ଡାକୁ ଆହୁରି ଆଗକୁ ନେବାକୁ କଂଗ୍ରେସ ଏବଂ ଏହାର ଟୁଲକିଟ୍ ଗ୍ୟାଙ୍ଗ ବିଜେପିର ବରିଷ୍ଠ ନେତାଙ୍କ ବିବୃତ୍ତିକୁ ବିକୃତ କରି ସାମାଜିକ ବିଭାଜନ କରିବାକୁ ଚେଷ୍ଟା କରୁଛନ୍ତି। କଂଗ୍ରେସ ନେତା ତଥା ପଣ୍ଡିତ ନେହେରୁଙ୍କ ଦ୍ୱାରା ବାବା ସାହେବ ଆମ୍ବେଦକରଙ୍କୁ ବାରମ୍ବାର ଅପମାନିତ କରାଯାଉଛି। ଏଥିପାଇଁ କଂଗ୍ରେସ ବିନା ସର୍ତ୍ତରେ କ୍ଷମା ମାଗିବା ଉଚିତ। ବାବା ସାହେବ ଆମ୍ବେଦକର ପଣ୍ଡିତ ନେହେରୁଙ୍କ ବିରୋଧରେ ଅନେକ କଥା ଲେଖିଛନ୍ତି। ବାବା ସାହେବ ତାଙ୍କ ଇସ୍ତଫା ପତ୍ରରେ ଲେଖିଥିଲେ ଯେ ସେ ଶିଳ୍ପ ଓ ଅର୍ଥନୈତିକ କ୍ଷେତ୍ରରେ ଶିକ୍ଷା ଲାଭ କରିଛନ୍ତି, କିନ୍ତୁ ତାଙ୍କୁ ଏହି ସମ୍ବନ୍ଧୀୟ କୌଣସି ବିଭାଗ ତାଙ୍କୁ ଦିଆଯାଇନଥିଲା କି କୌଣସି ସଂସଦୀୟ କମିଟିରେ ମଧ୍ୟ ତାଙ୍କୁ ସାମିଲ କରାଯାଇନଥିଲା। ତାଙ୍କୁ ଆଇନ ମନ୍ତ୍ରାଳୟ ଦିଆଯାଇଥିଲା, କିନ୍ତୁ ଠିକ୍ ଭାବରେ କାମ କରିବାକୁ ଦିଆଯାଇନଥିଲା। ତାଙ୍କୁ ହିନ୍ଦୁ କୋଡ୍ ବିଲ୍ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ଦିଆଯାଇନଥିଲା। କେବଳ ମୁସଲମାନମାନଙ୍କ ଉପରେ ଚିନ୍ତା କରାଯାଇଥିଲା। ଏସ୍ସି ଏବଂ ଏସ୍ଟିମାନଙ୍କୁ ଠିକ୍ ଭାବରେ ସଂରକ୍ଷଣ ଦିଆଯାଇନଥିଲା। ଏଠାରେ ପ୍ରଶ୍ନ ଉଠୁଛି ଯେ ଦେଶରେ କ'ଣ କେବଳ ମୁସଲମାନମାନଙ୍କୁ ସଂରକ୍ଷଣର ଆବଶ୍ୟକ ଅଛି କି? ପଣ୍ଡିତ ନେହେରୁ ଡକ୍ଟର ବିସି ରାୟଙ୍କୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଭୀମରାଓ ଆମ୍ବେଦକରଙ୍କ ଇସ୍ତଫା ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ମାତ୍ର ଆଜି ସେହି କଂଗ୍ରେସ ପାର୍ଟି କେଉଁ ମୁହଁରେ ବାବା ସାହେବ ଆମ୍ବେଦକରଙ୍କ ଅଧିକାର ଉପରେ କହୁଛି, ତାହା ବୁଝା ପଡ଼ୁନାହିଁ। 1952 ଲୋକସଭା ନିର୍ବାଚନ ଏବଂ 1954 ନିର୍ବାଚନରେ ବାବା ସାହେବ ଆମ୍ବେଦକରଙ୍କୁ ପରାସ୍ତ କରିବାକୁ କଂଗ୍ରେସ ସମସ୍ତ ପ୍ରକାରର ଅପପ୍ରୟାସ କରିଥିଲା। ଯେତେବେଳେ ବି କୌଣସି ମହାନ ନେତାଙ୍କ ଦେହାନ୍ତ ହୁଏ, ତାଙ୍କର ଉତ୍ତରାଧିକାରୀମାନେ ସମ୍ମାନିତ ହୁଅନ୍ତି ଏବଂ ତାଙ୍କର ସ୍ମାରକୀ ନିର୍ମାଣ କରାଯାଏ। କିନ୍ତୁ ବାବା ସାହେବଙ୍କ ପାଇଁ କୌଣସି ସ୍ମାରକୀ ନିର୍ମାଣ କରିବାକୁ କଂଗ୍ରେସ ଦଳ ଅନୁମତି ଦେଇନଥିଲା। କଂଗ୍ରେସ ଦଳ ସାରା ଦେଶରେ ବିଜେପି ବିରୋଧରେ ବାରମ୍ବାର ସାମ୍ବାଦିକ ସମ୍ମିଳନୀ ଓ ଧାରଣା କରୁଛି। ବାସ୍ତବରେ ରାହୁଲ ଗାନ୍ଧୀ ଓ ତାଙ୍କ ଦଳ ବାବା ସାହେବଙ୍କ ପ୍ରତି କରାଯାଇଥିବା ଅପମାନର କଳଙ୍କ ବହନ କରୁଛନ୍ତି। ରାହୁଲ ଗାନ୍ଧୀ ସେସବୁ ଡ୍ରାମା ବନ୍ଦ କରିବା ଉଚିତ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। Bureau report, Durga STV.